ଚାକିରି ବଦଳି ପାଇଁ ବାବୁଙ୍କ ବଡ଼ ଖେଳ। ଉପବାଚସ୍ପତିଙ୍କ ନାଁରେ ଫର୍ଜି ଚିଠି, ଅସଲି ବଦଳି ପାଇଁ ନକଲି ଦସ୍ତଖତ। ମୁହଁରେ ମାସ୍କ ପିନ୍ଧି ପୋଲିସ ଘେରାବନ୍ଦୀ ଭିତରେ ଯାଉଥିବା ଏ ବ୍ୟକ୍ତି ହେଉଛନ୍ତି ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ବାବୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଚାକିରି କରିଥିଲେ। ହେଲେ ବାବୁଙ୍କୁ ଟ୍ରାନ୍ସଫର ନିଶା ଘାରିଥିଲା। ନିଶା ପାଇଁ ବାବୁ ସବୁ ସୀମା ସରହଦ ପାର କରିଦେଇଥିଲେ ଆଉ ଆପଣାଇଥିଲେ ଗଳାବାଟ। ବଦଳି ପାଇଁ ସେ ଓଡ଼ିଶା ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ନାଁରେ ନକଲି ଲେଟର ପ୍ୟାଡ୍ ଓ ଜାଲ ଦସ୍ତଖତ ପ୍ରସ୍ତୁତ କରିଥିଲେ। ନକଲି ଡକ୍ୟୁମେଣ୍ଟରେ ସୁନ୍ଦରଗଡ଼ ବଦଳି ପାଇଁ ସୁପାରିଶ ପତ୍ର ତିଆରି କରିଥିଲେ 420 ବାବୁ ଲକ୍ଷ୍ମଣ। କେବଳ ଏ ଏକା ନୁହନ୍ତି, ବାଉଁଶପାଳ ବ୍ଲକର ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା ମଧ୍ୟ ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ମୋନାଲିସା ଫେରାର ଅଛନ୍ତି।
ଅନରେବଲ ଡେପୁଟି ସ୍ପିକର OLA capital ଥାନାରେ ଗୋଟେ ରିଟିନ୍ ରିପୋର୍ଟ ଦେଲେ ଯେ ଏଇ Assistant Executive Engineer Laxman Hembram of Harichandanpur block ଏବଂ Assistant Executive Engineer Miss Monalisa Behera, Banspal block, Keonjhar, ତ ଏମାନେ ଦୁଇ ଜଣ ଅନରେବୁଲ ଡେପୁଟି ସ୍ପିକରଙ୍କର ସିଗ୍ନେଚର ଫର୍ଜରୀ କରି ଗୋଟେ ଲେଟର ପ୍ୟାଡ୍ ତିଆରି କରି ସେମାନେ ତାଙ୍କର ଟ୍ରାନ୍ସଫର ରେକମେଣ୍ଡେସନ ଲେଟର ତିଆରି କରିଥିଲେ ଏବଂ ସେ ଆଧାରରେ ସେମାନେ ସବସିକ୍ୱେଣ୍ଟଲି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇଥିଲେ। ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଆମେ କୋର୍ଟ ଚାଲାଣ କରାଯିବ।
ଉପବାଚସ୍ପତିଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି, ଉକ୍ତ ଚିଠିଗୁଡ଼ିକ କେବେ ବି ତାଙ୍କ କାର୍ଯ୍ୟାଳୟରୁ ଜାରି କିମ୍ବା ଅନୁମୋଦିତ ହୋଇନଥିଲା। ତେଣୁ ଏହା ସରକାରୀ ଦସ୍ତାବିଜ ଜାଲିଆତି, ପରିଚୟ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ ସୂଚନା ପ୍ରଯୁକ୍ତି ଆଇନ ଉଲ୍ଲଂଘନ ଭଳି ଗୁରୁତର ଅପରାଧର ଶ୍ରେଣୀରେ ଆସୁଥିବା ଅଭିଯୋଗ କରାଯାଇଛି। ଏହାକୁ ନେଇ ଗତ 13 ଜୁନରେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ନିରଞ୍ଜନ କୁମାର ଶାହ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ କୁହାଯାଇଥିଲା ଯେ ବାଚସ୍ପତିଙ୍କ ଜାଲ ଦସ୍ତଖତ, ନକଲି ଷ୍ଟାମ୍ପ ଏବଂ ଅଧିକୃତ ଲେଟର ପ୍ୟାଡ୍ର ଅପବ୍ୟବହାର କରି ଫର୍ଜି ଦସ୍ତାବିଜ ତିଆରି କରାଯାଇଛି। ପରେ ସେହି ଦସ୍ତାବିଜକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ଦାଖଲ କରାଯାଇ ସୁନ୍ଦରଗଡ଼ ଜିଲ୍ଲାର ବରଗାଁ ଏବଂ ସଦର ବ୍ଲକକୁ ବଦଳି ପାଇବାକୁ ଉଦ୍ୟମ କରାଯାଇଥିଲା। ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ଫର୍ଜରୀ, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଓ IT actor ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ଦେଖନ୍ତୁ, ଯେତେବେଳେ ଏମାନେ ତାଙ୍କର ଟ୍ରାନ୍ସଫର ହେଇକି ପୋଷ୍ଟିଂ ପାଇଁ ଆମର ସୁନ୍ଦରଗଡ଼ ସଦର ବ୍ଲକକୁ ଆସିଲେ ଆଉ ଜଣେ ଆମର ତଲସରା ନିର୍ବାଚନ ମଣ୍ଡଳୀ ବଡ଼ଗାଁ ବ୍ଲକକୁ ଆସିଲେ, AEE ଦୁଇ ଜଣ। ସେତେବେଳେ ମୁଁ ଟିକେ ମନ୍ତ୍ରାଳୟରୁ ଜାଣିବାକୁ ଚାହିଁଲି ଏମାନଙ୍କୁ କେମିତି ଏମାନେ ଟ୍ରାନ୍ସଫର ହେଇକିରି ଆସିଲେ। ତ ସେତେବେଳେ ସେମାନେ ଆପଣଙ୍କର ଲେଖା ଦେଇଥିଲେ, ଆପଣଙ୍କର ଲେଖା ଅନୁସାରେ ଆମେ ଏକୁ ଟ୍ରାନ୍ସଫର କରିଛୁ। ତ ଠିକ୍ ଅଛି, ସେ ଆମର ମନ୍ତ୍ରାଳୟର PS ସାଙ୍ଗେ ସାଙ୍ଗେ ଦେଇଦେବେ, ମନ୍ତ୍ରୀଙ୍କର PS। ଆଉ ଆମେ ସେଇଟା ଦେଖିଲୁ ଯେ ସେଟା ତ ଦେଖିଲେ ଥରେ ବିଶ୍ୱାସ କରି ହେଲାନି। ତାପରେ ତାଙ୍କର ଲେଖା ଷ୍ଟାଇଲଟା ଦେଖିକିରି, ତାପରେ ସିଗ୍ନେଚର, ପ୍ୟାଟ୍, ଚିଠି ନମ୍ବର, ପ୍ରତ୍ୟେକ ଜିନିଷକୁ ଆମେ ମେଲ୍ କରବାର ବେଲେ ସେଟା କୌଣସି ମେଲ୍ ଖାଉନି। ତାରନୁ ଆମେ ଜାଣିପାରିଲୁ। ଆଉ ସେଟା ଆମର PS Niranjan Shah ବାବୁ ସେମାନେ କ୍ୟାପିଟାଲ ଥାନାରେ FIR କରିଛନ୍ତି ଆଉ ତାର ତଦାରଖ ମଧ୍ୟ ଚାଲିଛି।
ଏବେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଏପରି ନକଲି ଡକ୍ୟୁମେଣ୍ଟ କରିଥିଲା? କେଉଁଠି ତିଆରି ହୋଇଥିଲା ଏହି ନକଲି ଲେଟର ପ୍ୟାଡ୍? କେବଳ ଏହି ଦୁଇ ଜଣଙ୍କ ବଦଳି ପାଇଁ ନା ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ହୋଇଛି ଫର୍ଜି ସୁପାରିଶ? ବଦଳି କରାଇଦେବା ନାଁରେ କାହାଠାରୁ ଟଙ୍କା ନିଆଯାଇଛି କି? ଏହା ପଛରେ କୌଣସି ବଡ଼ ର୍ୟାକେଟ୍ କାମ କରୁଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ଏବେ ସମସ୍ତଙ୍କ ନଜର ପୋଲିସର ତଦନ୍ତ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ବାସୁଦେବଙ୍କ ସହ ଅରୁଣ ସାହୁ ଓ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।